ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Manisha Lifestyle. ତ ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଆମ ଘରେ ଆଜି କ'ଣ ସବୁ ରୋଷେଇ ହେଉଛି ଆଉ ଆମ ଘରେ ସମସ୍ତେ କ'ଣ କରୁଛନ୍ତି। ଦେଖନ୍ତୁ, ମୁଁ ପ୍ରଥମ ଭିଡ଼ିଓରେ କହିଥିଲି ଆମ ଘରେ 5ଟା 6ଟା ନମୁନା ଅଛନ୍ତି। ଇଏ ହେଉଛି ତା ଭିତରୁ ପ୍ରଥମ ନମୁନା, ଯିଏକି ତା ହାତରେ କେବେ ଖାଏନି କି ତା ପାଟିରେ ଖାଏନି, ସବୁବେଳେ ତାକୁ ଖୋଇ ଦିଆଯାଏ। ଦେଖନ୍ତୁ ସେ କେମିତି ଖାଉଛି, ଠୁସ୍ ଠୁସ୍ କର ଠୁସି ଦେଇଯାଉଛି। ଦେଖୁଛନ୍ତି, ବିସ୍କୁଟ ଖାଉଛି। ଆଉ ସିଏ ବିସ୍କୁଟ ଖାଇସାରିଲାଣି, ଏବେ ଆଉ ଜଣଙ୍କୁ ଦେଖାଉଛି ସିଏ ଏବେ କ'ଣ କରୁଛି। ଏଇ ନୁନୁ, ହେଇ ଦେ, ହେଇ ହେଇ, ଦେଖନ୍ତୁ ମୋ ହାତକୁ ଚାଟି ପକଉଛି। ଏବେ ମୁଁ ଏମାନଙ୍କ ସହିତ ଟିକେ ମଜାମସ୍ତି କରିବି। କରିଦେଇକି ଆମର ଚିକେନ୍ ଆଉ ମାଛ ଆସିଛି, ମାଛ ଆଉ ଚିକେନକୁ ଏବେ ଧୋଇଦେବି। ଧୋଇ ସାରିଲା ପରେ ମୁଁ ଚୁଲିରେ ରାନ୍ଧିବି। ମୁଁ ତ ରାନ୍ଧିବିନି, ରାନ୍ଧିବା ଲୋକ ରାନ୍ଧିବେ। ଏବେ ମୁଁ ଏଇଟାକୁ ଧୋଇବି। ଏ ଗୁଡୁ, ଦେଖେ ଚିକେନ ଆସିଛି, ଖାଇବୁ? ତ ମୁଁ ଏବେ ମାଛ ଆଉ ଚିକେନକୁ ଧୋଇବି, ନେଇକି ଯାଉଛି। ତ ମୁଁ ଏବେ ଟ୍ୟୁବୱେଲ୍ ପାଖକୁ ପଳେଇ ଆସିଛି। ଏବେ ମୋର ଚିକେନ ଆଉ ମାଛ ଧୋଇବା ସରିଯାଇଛି। ଏବେ କ'ଣ କରୁଥିଲ ଦେଇ?
ମାଛ ଭାଜିବି।
ମାଛ ଭାଜିବୁ?
ଧୋଉଛି, ମାଛ ଭାଜିବି।
ରସୁଣ ଆଉ ଅଦା ଛୋଳ କ'ଣ କରିବୁ, ଝାଲ ନା ଝୋଳ ଆଳୁ ପକେଇକି?
ଆଳୁ ଗୋଟେ ପକେଇଦବା।
ହଉ। ଆଳୁ ଦେମି? ମାଛ ଭଜା ଚାଲିଛି। ମସଲା ବାଟିବ, ମସଲା ବାଟିବୁ ଏବେ। ଆଳୁ କଟା ହେଇକି ଅଛି, ବଡ଼ି ଅଛି ଆଉ ମାଛ ଭଜା ଚାଲିଛି। ଚିକେନକୁ ବି ଲୁଣ ହଳଦୀ ଗୋଳା ହେଇକି ରଖାଯାଇଛି, ରୋଷେଇ ହେବ। ତ ଏବେ ମାଛ ଭଜା ସରିଯାଇଛି, ଏବେ ମାଛ କଢ଼ା ହେବ। ମାଛ କଢ଼ା ହେଇସାରିଲା ପରେ ତରକାରୀ ହେବ। ଏଇ ହେଉଛି ଆମ ପୁଚୁ, ଆମ ଗେଲୁ। ହେଇ ହେଇ ଦେଖନ୍ତୁ, ସିଏ ଏବେ ଫେଟି ଯାଇଛନ୍ତି, ମୁଁ ତାଙ୍କୁ ଫେଟେଇ ଦେଇଛି। ୟା ନା ପାଗୁଲୁ, ୟା ନା ଗେଲୁ ଆଉ ଆ ନା ପୁଚୁ। ଆମର ଗାଡ଼ି ଆସିଲେ ସେମାନେ ଦୌଡ଼ିକି ପଳାନ୍ତି, କାଳେ କ'ଣ ହେଇଯିବ, ସେଥିପାଇଁ ତାଙ୍କୁ ଘରେ ପୁରେଇକି କବାଟ ଦେଇଛି। ଦେଖନ୍ତୁ କେମିତି ମସ୍ତି କରୁଛନ୍ତି। ଏଇ ମୋ ଜେଜେମା ବସିଛି ତା ପାଖରେ, ସେ କେମିତି ହେଉଛନ୍ତି ଦେଖ। ଏମିତି ମୁଁ ସେମାନଙ୍କ ସହିତ ଟିକେ ଖେଳୁଥିଲି, ମଜାମସ୍ତି କରୁଥିଲି। ଏବେ ମାଛ ତରକାରୀ ହେବ, ଦେଖାଉଛି କେମିତି ହେବ ମାଛ ତରକାରୀ। ଏବେ ତେଲ ପଡ଼ିଲା, ମାଛ ରନ୍ଧା ହେବ, ମୁଁ ଦେଖାଉଛି, ଦେଖନ୍ତୁ। ତେଜପତ୍ର ପଡ଼ିଲା, ତାପରେ କ'ଣ ପକେଇବୁ? ପିଆଜ। ପିଆଜ ପଡ଼ିଲା। ଦେଇ କ'ଣ ଆଳୁ ପକେଇ ଦଉଛୁ?
ପିଆଜ ସହିତ ଭାଜି ହେଇଯିବ।
ଓ, ପିଆଜ ସହିତ ଭାଜି ହେଇଗଲେ ଆଉ ତତେ ଫାଷ୍ଟରୁ ଭାଜିବାକୁ। ଏବେ କ'ଣ ମସଲା ପକେଇବୁ?
ହଁ।
ଅଦା ମସଲା ଆଉ ଅଦା ଆଉ କ'ଣ ବାଟିଛୁ?
ଅଦା ରସୁଣ।
ଅଦା ରସୁଣ ପେଷ୍ଟ କରିଦେଇଛୁ। ଅଦା ରସୁଣ ପେଷ୍ଟକୁ ଯେଉଁ ଆଳୁ ଦେହରେ ପକାଉଛୁ, ମାନେ କିଛି ହବନି? ସେ ଭଲ ହବ ତ?
ବହୁତ ଭଲ।
ଇଏ କ'ଣ ପକାଉଛୁ?
ଲଙ୍କା ଗୁଣ୍ଡ।
ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ପଡ଼ୁଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ପକାଇବେ। ସିଏ ଯେତିକି ପକାଇଲା ସେତିକି ପକାଇବେନି, ନହେଲେ ପୁଣି ରାଗ ହେଇଯିବ। ଆପଣ ଯଦି ରାଗ କମ୍। ଧନିଆ ପାଉଡ଼ର ପଡ଼ିଲା। ଚୁଲିର ରୋଷେଇଟା ପୁରା ମସ୍ତ ଟେଷ୍ଟ ହେଇଥାଏ, ସେଥିପାଇଁ। ଇଏ କ'ଣ ପଡ଼ିଲା? ହଳଦୀ ଗୁଣ୍ଡ।
ହଳଦୀ ଗୁଣ୍ଡ।
ତାପରେ ପଡ଼ିଲା ଲୁଣ। ଲୁଣ ପଡ଼ିଲା ସ୍ୱାଦ ଅନୁସାରେ।
ଇଏ କ'ଣ ଟମାଟୋ?
ହଁ।
ଟମାଟୋ ପଡ଼ିଲା, ତାପରେ ମସଲା କଷା ହବ ଆଉ।
ହଁ, ଟିକେ ଢାଙ୍କି ଦେଲେ ଟମାଟୋଟା ସିଝିଯିବ।
ଘୋଡ଼େଇ ଦେଲେ ଟମାଟୋଟା ସିଝିଯିବ।
ହଁ।
ଟିକେ ଢାଙ୍କି ଦେବେ। ଏବେ ତରକାରୀ ଦେଖା ହେଉଛି ଟମାଟୋଟା ସିଝିବା କି ନାହିଁ। ଟମାଟୋଟା ସିଝିଗଲାଣି, ସିଝିଗଲାଣି।
ହୁଁ।
ଏବେ କ'ଣ ପାଣି ଦେବୁ ନା କ'ଣ କଷିକି?
ନା, ଟିକେ କଷିକି ପାଣି ଦେମି।
ଏବେ କ'ଣ କରିବୁ? ହେଇଗଲା
ହଁ, କଷି ସାରିକି ପାଣି ଦେମି।
ମାଛ ତରକାରୀ କଷା ହେଇକି ଏବେ ପାଣି ଦିଆହେଲା। ତରକାରୀ ଫୁଟିଲା ପରେ ମାଛ ପଡ଼ିବ। ମାଛ ତରକାରୀ ହଉ ହଉ ଚାଲନ୍ତୁ ଦେଖେଇବି ଆଉ ଗୋଟେ ଜିନିଷ। ଦେଖାଉଛି ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷଟେ। ଦେଖନ୍ତୁ, ଆମ ଅଟୋ ଆସିଲା। ଦେଖନ୍ତୁ ସମସ୍ତେ କେମିତି ଯିବେ, ମୁଁ ଆପଣଙ୍କୁ ଦେଖାଉଛି। ଆସ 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 ଆସ। ଦେଖନ୍ତୁ କେମିତି ଗଲେ ସେମାନେ, ଗାଡ଼ି ଆସିଲା ବୋଲି ସେମାନେ କେମିତି ଗଲେ ସବୁ। ଏବେ କେମିତି ହେବେ ଦେଖନ୍ତୁ। କିଏ ହେଲେ? ଦେଖନ୍ତୁ, ଏଠି ପୁରା ଜମ୍ପିଂ ଜମ୍ପାକ୍ କରିବେ। ଆଉ ଗୋଟେ ଗାଡ଼ି ଆସିଲା ବୋଲି ସେ ଘରେ ତାଙ୍କୁ ପୂରେଇକି କବାଟ ଦିଆ ହେଇଥିଲା। ଏଇ ଆ ନାଁ ଗେଲି, ତା ନାଁ ପାଗୁଲୁ, ଆଉ ଆ ନାଁ ଗେଲୁ, ଆଉ ଆ ନାଁ କେମ୍ପନ, ଆଉ ସିଏ ହେଉଛି ପୁଚୁ। ଦେଖିଲେ ତ, ଦେଖିଲେ ତ କେମିତି ହଉଛନ୍ତି ଏମାନେ। ଏ ପୁଚୁ ପୁଚୁ, ମୋ ହାତକୁ କାମୁଡ଼ି ଦଉଛି ପେଚା। ସବୁ ଦୌଡ଼ା ଦୌଡ଼ି ହଉଛନ୍ତି, ଦେଖୁଛନ୍ତି ତ? ଦେଖୁଥାନ୍ତୁ। ହେଇ ଦୌଡ଼ିକି ପଳେଇଲେ, ଦୌଡ଼ିକି ପଳେଇଲେ। ମା, ଏଠି କ'ଣ କରୁଥିଲ? ଏ ଖରା ବେଳଟାରେ କ'ଣ ଚୁଲି ଲିପୁଚୁଲ?
ବର୍ଷା ଉଠେଇଲେଣି,
ବର୍ଷା ଉଠେଇଲାଣି? କାଇଁ ବର୍ଷା ତ ଉଠେଇନି।
ଦେଖୁନି? ବର୍ଷା ଉଠେଇଲେଣି।
ହଉ, ହେଇ ଦେଖନ୍ତୁ ଏବେ।
ଗୁଡ଼ାଏ କରିବି।
ମାଛ ଚିକେନର ବାସ୍ନା ପାଇକି କ'ଣ ହଉଛନ୍ତି ଦେଖନ୍ତୁ। ତରକାରୀ ଏବେ ବି ଫୁଟୁଛି।
ଗେଲି ଚିକେନ ଚିକେନ।
ଚିକେନ ନାଁ ଶୁଣିକି ସିଏ ଆଉ ଘର ଦ୍ୱାରେ ରହୁନାହାନ୍ତି। ଚିକେନ ହେଲେ ତାଙ୍କ ଭାତ ଯିବ। ଏ ପୁଚୁ, ଏଠି ନେ। ହେଇ ଦେଖନ୍ତୁ, ଦେଖନ୍ତୁ। ମୋ ହାତକୁ ପୁରା ଚଟା ଚଟି କରିଦଉଛନ୍ତି। ଆଉ ମୁଁ ଚିକେନ ଧୋଇଥିଲି ତ ହାତ ପୁରା ବାସୁଛି। ଆଉ ଗେଲୁ, ନେ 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 ନେ। ଇସ୍, ଏ ଦେଖ ଦେଖ ନା ସେ କେମିତି ହଉଛି ଦେଖ।
ଗେଲି ଗେଲି, ଏଇ ଝିଅ।
ମୁହଁ ମାରିଦେଲା,
ନା,
ଦେଖୁଛନ୍ତି?
ଏଇଠି
ଦେଖ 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 ଦେଖ, ସେ କ'ଣ ହଉଛନ୍ତି ଦେଖ, ଦେଖୁଛ ତ? ଇଏ ହଉଛନ୍ତି ଆମ ଘରର ନମୁନା। ଗୋଟା ପଟା ଯାଉନୁ ସେଠିକି। ସେ କେମିତି ହଉଛନ୍ତି ଦେଖିଲେ ତ? ଏବେ ମାଛ ତରକାରୀ ଫୁଟୁଛି। ଚିକେନ ପାଇଁ ପିଆଜ, ଟମାଟୋ, ଆଳୁ କଟା ହେଇଯାଇଛି। ମୁଁ ଚିକେନ ରାନ୍ଧିବି ବୋଲି ଭାବୁଥିଲି, କିନ୍ତୁ ଚିକେନ ତରକାରୀ ମୁଁ ଆପଣଙ୍କୁ ଦେଖେଇ ପାରିବିନି, ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ଖାଲି ଦେଖୁଥାନ୍ତୁ ସେ କ'ଣ ହେଉଛନ୍ତି। ଦେଖିଲେ ତ? ଏମିତି। ହ୍ୟାଲୋ, ମୋ ଆଇଫୋନର ଚାର୍ଜର ଖତମ କରିଦେଇଥାନ୍ତେ ଖଣ୍ଡିଆ କରିକି। ଏବେ ଛିଣ୍ଡେଇନ ତ? କିଏ ଛିଡ଼ଉଥିଲା ବେ? କିଏ ଛିଡ଼ଉଥିଲା?
ସେ ଦି ଜଣ ଗେଲୁ ମନୁ।
ମୋ ଚାର୍ଜର ଯଦି ଛିଡ଼ିଥାନ୍ତା ମାରି ଦେଇଥାନ୍ତି ଗୋଟା ଗୋଟା। ମୋ ଆଇଫୋନର ଚାର୍ଜରକୁ ଛିଣ୍ଡେଇ ଦେଇ ସାରିଥାନ୍ତେ ଏବେ।
ଏଇ ଗେଲୁ ମନୁ ଥିଲେ ସବୁ।
ଏ ଗେଲୁ, ଏ ଗେଲୁ, ଯଦି କିଛି ହେଇଥାନ୍ତା ମାରି ଦେଇଥାନ୍ତି। ଅନାନି ହୋଇ, ତରକାରୀ ହେଇଗଲା।
ହୁଁ।
ତରକାରୀ ଏବେ ଫୁଟୁଛି, ହେଇଯିବ ଆଉ।
ଆଉ 5 ମିନିଟ୍।
ଏଠି ପୁରା ଧାରଣା ଦେଇଛନ୍ତି, ଧାରଣା ଦେଇଛନ୍ତି ଖାଇବେ ବୋଲି। ଆଉ ଚାର୍ଜରକୁ ଛିଣ୍ଡେଇ ଦେଇଥାନ୍ତେ। କଣ କହିବୁ କହ? ଏବେ କଣ ମାଛ ପଡ଼ିଲା?
ହୁଁ।
ଦେଇ ତରକାରୀ ହେଇଗଲା,
ହଁ, ଓହ୍ଲେଇବି।
ଓହ୍ଲେଇବୁ ତ। ତରକାରୀ ହେଇଗଲା ତ, ତରକାରୀ ହେଇଗଲା। ଓ କି ଖୁସି ଦେଖ।